ପ୍ରକୃତ ମୁକ୍ତି। ଥରେ ଗୋଟିଏ ଅପରାଧରେ ଦୁଇ ଜଣ ଯୁବକ ଧରାପଡ଼ି ଜେଲରେ ରହିଲେ। ଦୁହିଁଙ୍କ ଭିତରୁ ଜଣେ କେବଳ ସେହି ଚିନ୍ତାରେ ରହିଲା, କେମିତି ଜେଲରୁ ଖସି ପଳାଇବ। ଦିନେ ରାତିରେ ସତକୁ ସତ ସେ ପଳାଇଗଲା। କିନ୍ତୁ ସେ ଯେତେ ଡାକିଲେ ବି ତାର ବନ୍ଧୁଟି ଗଲା ନାହିଁ। ତେବେ ଜେଲରୁ ପଳାଇଥିବା ଯୁବକର କୌଣସି ପତ୍ତା ମଧ୍ୟ ମିଳିଲା ନାହିଁ। ତେଣୁ ଜେଲରେ ଥିବା ଅନେକ କଏଦୀ ଯୁବକକୁ ପରିହାସ କଲେ ଏବଂ ତାର ସାଥୀଟି କେମିତି ମୁକ୍ତ ଜୀବନ କାଟୁଛି ତାହା ସୂଚାଇ ତାକୁ ବୋକା ବୋଲି ଟାହିଟପରା କଲେ। କିନ୍ତୁ ତାର କୌଣସି ପ୍ରଭାବ ଜେଲରେ ଥିବା ଯୁବକ ଉପରେ ପଡ଼ିଲା ନାହିଁ। ଅନ୍ତଃକରଣରେ ପରିବର୍ତ୍ତିତ ହୋଇ ସାରିଥିବା ଯୁବକଟି ନିର୍ଲିପ୍ତ ଭାବେ ତାର ସଜା କାଟି ଜେଲରୁ ବାହାରିଲା। ତା ମନରେ ଆଉ କୌଣସି ଗ୍ଲାନି ନଥିଲା। ଏବେ ସେ ନିଜକୁ ସମ୍ପୂର୍ଣ୍ଣ ମୁକ୍ତି ବୋଲି ବିଚାର କରି ଆଗକୁ କେମିତି ଏକ ଭଲ ଜୀବନ ଜୀଇବ ସେହି ଉପାୟରେ ରହିଲା। ତେବେ ତାର ଯେଉଁ ସାଥୀଟିକୁ ପୋଲିସ ଧରି ନ ପାରିଥିଲେ, ସେ ଏକ ଦୂର ସ୍ଥାନକୁ ଚାଲିଯାଇ ଲୁଚି ଛପି ଦିନ କାଟିବାରେ ଲାଗିଥିଲା। କିନ୍ତୁ ଏଭଳି ସ୍ଥିତିରେ ଅବସ୍ଥା ଦୁର୍ବିସହ ହୋଇଉଠିଥିଲା। ସେ ଯାହାକୁ ମୁକ୍ତିର ଜୀବନ ବୋଲି ଭାବିଥିଲା, ପ୍ରକୃତରେ ତାହା ଥିଲା ଭୟ ଆଶଙ୍କାର ଜୀବନ। ପରିସ୍ଥିତି ଖରାପ ହେବାରୁ ଦିନେ ସେ ତାର ବନ୍ଧୁ ସହିତ ଗୋପନରେ ସମ୍ପର୍କ ସ୍ଥାପନ କରି କ'ଣ କରିବା ଉଚିତ ବୋଲି ପଚାରିଥିଲା। ଏବେ ବନ୍ଧୁଟି କହିଲା, ତୁମେ ଆତ୍ମସମର୍ପଣ କର, ନିଜ ଅପରାଧ ଲାଗି ଦଣ୍ଡକୁ ସ୍ୱୀକାର କର, ତାହା ହେଲେ ତୁମେ ପ୍ରକୃତରେ ମୁକ୍ତ ହୋଇପାରିବ। ତୁମେ ଯାହାକୁ ମୁକ୍ତି ବୋଲି ଭାବି ଜେଲରୁ ପଳାଇ ଯାଇଥିଲ, ତାହା ପ୍ରକୃତରେ ମୁକ୍ତି ନୁହେଁ।